ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି କ୍ଷୀର ପୋଡ଼ ପିଠାର ରେସିପି ଆଣିଛି। ବହୁତ ଟେଷ୍ଟ ଲାଗିବ ଆଉ ହାତକୁ ଯେମିତି ନରମ ଲାଗୁଛି ନା, ଖାଇବା ପାଇଁ ବି ସେତିକି ସ୍ୱାଦ। ଆପଣମାନଙ୍କ ଭିତରେ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋର ଏଇ ରେସିପି ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ମୋ ଭିଡ଼ିଓକୁ। ଚାଲନ୍ତୁ ତାହେଲେ ଦେଖିବା ମୋର ଏଇ ରେସିପିକୁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲ ଅରୁଆ ଚାଉଳ ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ଏକୁ ମୁଁ 5-6 ଘଣ୍ଟା ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଧୋଇକି ତାକୁ ବତୁରେଇକି ରଖିନେଇଛି। 4-5 ଘଣ୍ଟା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ସେଥିରେ ଗୋଟେ ଫାଳ ନଡ଼ିଆକୁ କୋରିକି ରଖିଛି, ତାକୁ ବି ପକାଇକି ଚାଉଳ ସାଙ୍ଗରେ ଭଲ ଭାବରେ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଅଳ୍ପ ଟିକେ ପାଣି ଦେଇଦେଉଛି। ତାକୁ ଗ୍ରାଇଣ୍ଡିଙ୍ଗ କରିବା ଭିତରେ ଏବେ ମୁଁ ଗୋଟେ ପେନ୍ ନେଇଯାଉଛି, ସେଥିରେ ଗୋଟେ ଚାମଚ ଘିଅ ପକାଇ ନେଉଛି। ଏଇଠି 12-13ଟା କାଜୁକୁ ମୁଁ ଛୋଟ ଛୋଟ କାଟିକି ରଖିଛି, ତାକୁ ଟିକେ ଭଲ ଭାବରେ ଘିଅର ଭାଜି ନେବି ହାଲକା ଭାବରେ। ସବୁ କରିବେ ଲୋ ଫ୍ଲେମ୍ରେ। ନଡ଼ିଆକୁ ତାପରେ ଦେଖନ୍ତୁ, ମୁଁ ପୁରା ସରୁ ସରୁ କରିକି ଛୋଟ ଛୋଟ କରିକି କାଟିକି ରଖିଛି। କାଜୁକୁ ଭାଜି ସାରିଲା ପରେ ଏବେ ମୁଁ ନଡ଼ିଆକୁ ଛୋଟ ଛୋଟ କରିକି କାଟିକି ରଖିଛି। ଏଇଟା 4 ଚାମଚ ପାଖାପାଖି ହେବ। ତାକୁ ବି ମୁଁ ଟିକେ ହାଲକା ଭାବରେ ଭାଜି ନେବି। ଏଇଠି ଦେଖନ୍ତୁ, ଖାଲି କେବଳ କ୍ଷୀରରେ ଏକୁ ଜନ୍ତୁଳିବା, ସେଥିପାଇଁ ମୁଁ କ୍ଷୀର ନେଇଛି ଟିକେ ବେଶିକା। ଯେତିକି ଆପଣ ଚାଉଳ ନେବେ ତା'ର 2 ଡବଲ କ୍ଷୀର ନେଇଯିବେ। ଦେଖନ୍ତୁ, କ୍ଷୀରଟା ଟିକେ ଫୁଟି ଆସିଲା ଭିତରେ ମୁଁ ତାକୁ ସେ ବେଟରଟାକୁ ପକାଇକି ଭଲ ଭାବରେ ମାନେ ଏମିତି ଖଡ଼ିକା ଚଲାଉଥିବେ ଗୋଟେ ହାତରେ ଆଉ ଗୋଟେ ହାତରେ ପକାଉଥିବେ, ନହେଲେ ବିଣ୍ଡା ବିଣ୍ଡା ହେଇପାରେ। ଏକୁ ଲୋ ଫ୍ଲେମ୍ରେ ରଖିବେ ଗ୍ୟାସ୍କୁ। ତାପରେ ଧୀରେ ଧୀରେ ତାକୁ ଏମିତି ଗୋଳେଇ ଚାଲିବେ। ସେଥିରେ ସ୍ୱାଦ ପାଇଁ ମୁଁ ଚିନି ନେଇଯାଇଛି। ଆପଣ ଆପଣଙ୍କ ଚାଉଳର ହିସାବ ଦେଖିକି କମ୍ ବେଶୀ ମିଠା କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଇ ଯେଉଁ ଭାଜିକି ରଖିଥିଲି କାଜୁ ଆଉ ନଡ଼ିଆକୁ, ତାକୁ ବି ଟିକେ ପକାଇ ନେଉଛି। ଏଇଠି 3ଟା ଗୁଜୁରାତିକି ମୁଁ କୁଟିକି ରଖିଥିଲି, ତା ଚୋପାକୁ ଅଲଗା ଖୋଲି ନେଉଛି। ମଞ୍ଜିକି ଗୁଣ୍ଡ କରିକି ଯେଉଁ ରଖିଥିଲି ତାକୁ ଟିକେ ପକାଇ ନେଉଛି। ଏଇଟା ବହୁତ ବଢ଼ିଆ ସ୍ମେଲ୍ ଆସିବ। ଏକୁ ପକାଇକି ଏମିତି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଥିବେ ଆଉ ଏମିତି ଧୀରେ ଧୀରେ ଚଲାଉଥିବେ। ଏଇଟା କ୍ଷୀର ପୋଡ଼ ପିଠା ନା, କ୍ଷୀରର ସିଝିବା ଦରକାର। ଏ ବେଟରଟା ବହୁତ ବଢ଼ିଆ ଭଲ ଭାବରେ ଏଇ କ୍ଷୀରର ସିଝିଯିବ ଆଉ ପେନ୍ରୁ ବି ଛାଡ଼ିବା ଆରମ୍ଭ ହେଇଯିବ। ଯେପର୍ଯ୍ୟନ୍ତ ପେନ୍ରୁ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ ଚଲାଉଥିବେ ହାତକୁ, ନହେଲେ ଲାଗିଯାଇପାରେ। ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ପାଇଁ ଅଧା ଚାମଚ ଲୁଣ ପକାଇଛି। ଲୁଣଟା ନିହାତି ପକାଇବେ, ନହେଲେ ପିଠାର ସ୍ୱାଦଟା ଜାଣିହେବନି। ଯେତେ ମିଠା ପକାନ୍ତୁ, ଲୁଣ ଟିକେ ପକାଇବେ, ମିଠାର ପରିମାଣଟା ଠିକ୍ ଆସିଯିବ। ଏବେ ଦେଖନ୍ତୁ, ମୋର ପେନ୍ରୁ ବି ଛାଡ଼ିବା ଆରମ୍ଭ ହେଇଗଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଆଉ ଗୋଟେ ମୁଁ ପେନ୍ ନେଇଯାଇଛି। ଏଇ କଡ଼ାରେ କି ମୁଁ ସେ ଘିଅ ଗୋଟେ ଚାମଚ ଲଗେଇଦେବେ। ତାପରେ ଏଇ କଡ଼ାରେ କି ସେଇ ଜନ୍ତୁଳିକି ଆଣିକି ରଖିବେ। ଏକୁ ଦେଖନ୍ତୁ, ଏମିତି ଟିକେ ପାଣି ହାତ ହେଇଯିବେ। ଏଇଟା ସହଜରେ ଟିକେ ଗରମ ଅଛି ନା, ସହଜରେ ତାକୁ ଟିକେ ସାଇଜ୍ କରିଦେବେ। ମଝିରେ ମଝିରେ ଟିକେ ଓଦା ହାତ ହେଇଯାଉଥିବେ ଆଉ ପିଠାକୁ ହାତ ସାହାଯ୍ୟରେ ଏମିତି ପୁରା ସାଇଜ୍ କରିନେବେ, ସବୁଆଡ଼େ ଯେମିତି ସମାନ ଭାବରେ ରହିବ। ଦେଖନ୍ତୁ, ତା ସାଇଡ଼୍ ଗୁଡ଼ା ତ ହାତ ମାରି ହେବନି, ତାକୁ ଏଇ ଖଡ଼ିକା ସାହାଯ୍ୟରେ ଟିକେ ଭଲ ଭାବରେ ସାଇଜ୍ କରିନେବି। ଏବେ ତା କଭର୍ ଦେଇଦେବି। ସେଇ ଲୋ ଫ୍ଲେମ୍ରେ ମୁଁ 15 ମିନିଟ୍ ବସେଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୋର ଟିକେ ହେଇ ଆସିଲାଣି। ମୁଁ ତାକୁ ଗୋଟେ ସାଇଡ଼୍କୁ ଉଲଟେଇ ନେବି। ଗୋଟେ ପ୍ଲେଟ୍ ତା ଉପରେ ରଖିଦେଇକି ଏଇଟା ଥଣ୍ଡା ହେଲା ପରେ ଉଲଟେଇବେ, ଗରମ ଗରମ ଜମା ଉଲଟେଇବେନି, ସେଇଟା ଭାଙ୍ଗିଯିବ। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଉଲଟେଇ ନେଇଛି। ଗୋଟେ ସାଇଡ଼୍ ମୋର ହେଇଯାଇଛି, ଆଉ ଗୋଟେ ସାଇଡ଼୍ରେ ଏଇଠି ମୁଁ ଘିଅ ପୁଣି ଟିକେ ଗୋଟେ ଚାମଚ, ଆପଣ ଘିଅ ଲଗାଇ ପାରନ୍ତି, ନହେଲେ ରିଫାଇନ୍ ତେଲ ବି ଦେଇପାରିବେ। ଯାହାର ଯେମିତି ପସନ୍ଦ ଆପଣ ସେମିତି ଘିଅ ଲଗାଇଲେ ଟିକେ ଭଲ ବାସ୍ନା ହୁଏ, କିଛି ନାହିଁ, ରିଫାଇନ୍ ତେଲ ବି ଦେଇପାରିବେ। ଦେଖନ୍ତୁ, ଆଉ ଗୋଟେ ପଟକୁ ମୁଁ ଟିକେ ଉଲଟେଇ ନେଉଛି। ଏଇକୁ ମୁଁ ଲୋ ଫ୍ଲେମ୍ରେ ଆଉ କଭର୍ ଦେବିନି, ଏମିତି ମୋର ଟିକେ ରଖିଦେବି ଆଉ 5 ମିନିଟ୍ ପର୍ଯ୍ୟନ୍ତ। କଡ଼ାକୁ ମୁଁ ଏମିତି ଚାରିଆଡ଼ୁ ବୁଲେଇ ବୁଲେଇ ରଖିବି, କାରଣ ଚାରିପଟରୁ ସେଇଟା ହେବା ଦରକାର। ଏବେ ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ଏକୁ ପୁଣି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ପୁଣି ଦେଖାଉଛି। ଏମିତି ଗୋଟେ ପ୍ଲେଟ୍ରେ ତାକୁ ତା ଉପରେ ରଖିକି ଏମିତି ଉଲଟେଇ ନେବେ। ଜମା ହାତରେ କି ଖଡ଼ିକା ସାହାଯ୍ୟରେ ଖୋଲିବେନି, ସେଇଟା ବହୁତ ନରମ ହେଇଥାଏ, ଭାଙ୍ଗିବାର ବହୁତ ଚାନ୍ସ ଥାଏ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ଟିକେ ହାଲକା ଲାଲ ହେଇଛି। ମୁଁ ତ ଏଇଟା ତ ପୁରା ସିଝି ଯାଇଛି ଆଉ ବହୁତ ସଫ୍ଟ। ଦେଖନ୍ତୁ, ମୁଁ କାଟିକି ଏବେ ଦେଖାଉଛି ଆପଣମାନଙ୍କୁ କେମିତି ଦେଖାହେଉଛି। ହାତକୁ ଯେତେ ନରମ ଦେଖାହେଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ମଧ୍ୟ। ଏକୁ ନିଶ୍ଚୟ ଘରେ କରିବେ, ବହୁତ ବଢ଼ିଆ ଲାଗିବ। ଥରେ କଲେ ଆପଣ ବାର ବାର କରିବାକୁ ଇଚ୍ଛା କରିବେ। ଆପଣମାନଙ୍କୁ ମୋର ଏଇ ରେସିପି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୋର ଏଇ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ରହୁଛି, ଆଗାମୀ ଭିଡ଼ିଓରେ ମୁଁ ଆହୁରି ନୂଆ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।